ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ ପିଲାମାନେ? ଆମେ ତୁମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟଟିକୁ ଆଗରୁ ପଢ଼ିଲେଣି, କିଛି କିଛି ଅଂଶ ପଢ଼ିଲେଣି। ଆଜି ଆଉ ବାକି ଯେଉଁତକ କିଛି ଅଂଶ ଅଛି ଆମେ ପଢ଼ିବା। ସମସ୍ତେ ବହି ବାହାର କର, ବହିଟିକୁ ଦେଖ, ମୁଁ ଯାହା ପଢ଼ୁଛି ମନ ଦେଇ ଶୁଣ। ବାହାର କର ସମସ୍ତେ। ବର୍ତ୍ତମାନ 17 ପୃଷ୍ଠା ବାହାର କର। 17 ପୃଷ୍ଠାର ପ୍ରଥମ ଅନୁଚ୍ଛେଦଠୁ ଦେଖ। ଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନରେ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣୁଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କ ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ବର୍ତ୍ତମାନ ତୁମେମାନେ ସେହିତକ ଅନୁଚ୍ଛେଦ ପଢ଼ିଦିଅ। ସାରିଲ? ତାହେଲେ ଏଇଥିରେ କ'ଣ ସବୁ ନୂତନ ଶବ୍ଦ ପାଉଛ, ସେଗୁଡ଼ିକ ବାଛି କୁହ, ଆମେ ଲେଖିବା। ତାହେଲେ ଲେଖ, ନିରୀକ୍ଷଣ ଏକ ଲୟରେ ବା ମନ ଧ୍ୟାନ ଦେଇ ଦେଖିବା। ଶୂନ୍ୟ ଖାଲି, ହତାଶ ନିରାଶ, ହସ୍ତ ହାତ, ପରିହାସ ଥଟ୍ଟା, ଆନନ୍ଦ ଖୁସି, ସ୍ୱରୂପ ନିଜ ରୂପ, ସୃଷ୍ଟି ତିଆରି, ସର୍ବଦା ସବୁବେଳେ, କାର୍ଯ୍ୟ କାମ, ପ୍ରିୟ ଅତି ନିଜର, ଶ୍ରେଷ୍ଠ ସବୁଠାରୁ ଉତ୍ତମ, ମନପସନ୍ଦ ମନ ମୁତାବକ। ଏଇତକ ଲେଖିନିଅ ପିଲେ। ଲେଖି ସାରିଲ? ତାପରେ ତୁମ ସେଇ ଅନୁଚ୍ଛେଦରେ ଆମେ କେତେ ଗୁଡ଼ିଏ ବିପରୀତ ଶବ୍ଦ ପାଇବା, ସେଇ ବିପରୀତ ଶବ୍ଦ ଗୁଡ଼ିକୁ ବାଛି କୁହ, ଆମେ କଳାପଟାରେ ଲେଖିବା। ଗୁରୁ ଶିଷ୍ୟ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ଦାନ ଗ୍ରହଣ, ଦରକାରୀ ଅଦରକାରୀ, ଶୁଖିଲା କଞ୍ଚା, ପସନ୍ଦ ଅପସନ୍ଦ, ସୃଷ୍ଟି ବିଲୟ, ପ୍ରିୟ ଅପ୍ରିୟ, ଶୂନ୍ୟ ପୂର୍ଣ୍ଣ, ମଙ୍ଗଳ ଅମଙ୍ଗଳ, ସୁଯୋଗ ଦୁର୍ଯୋଗ। ଏତକ ଲେଖିନିଅ। ଲେଖି ସାରିଲ? ଆମେ କ'ଣ କରିବା? ମୁଁ ବର୍ତ୍ତମାନ କଳାପଟାରେ ଗୁଡ଼ିଏ ବାକ୍ୟ ଲେଖୁଛି। ଏ କଥା ଗୁଡ଼ିକ କିଏ କାହାକୁ କହିଛି ତୁମେମାନେ କୁହ, ଏଇଠି ଲେଖିବା। ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ମନ ପସନ୍ଦର ଦକ୍ଷିଣା ନ ଦେଇପାରି ଆମେ ଲଜ୍ଜିତ। ଶୂନ୍ୟ ହସ୍ତରେ ଫେରି ଆସିବାକୁ ଆମେ ବାଧ୍ୟ ହେଲୁ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। କିଏ କାହାକୁ କହିଛନ୍ତି କୁହ, ଏଇଠି ଲେଖିବା। ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। କିଏ କାହାକୁ କହିଛନ୍ତି? ଗୁରୁ ଶିଷ୍ୟମାନଙ୍କୁ କହିଛନ୍ତି। ମନପସନ୍ଦର ଦକ୍ଷିଣା ନ ଦେଇପାରି ଆମେ ଲଜ୍ଜିତ। କିଏ କାହାକୁ କହିଛନ୍ତି? ଶିଷ୍ୟମାନେ ଦୁହେଁ ଗୁରୁଙ୍କୁ କହିଛନ୍ତି। ତାହେଲେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ଆମେ ବାଧ୍ୟ ହେଲୁ, କିଏ କାହାକୁ କହିଛନ୍ତି? ଶିଷ୍ୟ ଦୁହେଁ ଗୁରୁଙ୍କୁ କହିଛନ୍ତି। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ, କିଏ କହିଛନ୍ତି? ଗୁରୁ ଶିଷ୍ୟ ଦୁହେଁଙ୍କୁ କହିଛନ୍ତି। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। କିଏ କାହାକୁ କହିଛନ୍ତି ନା ବୁଢ଼ା ଲୋକଟି ଶିଶିର ଆଉ ତୁଷାରକୁ କହିଛନ୍ତି। ପିଲାମାନେ, ମୁଁ ତୁମକୁ ଗୋଟିଏ ଅନୁଚ୍ଛେଦ ଦେଉଛି। ଅନୁଚ୍ଛେଦରେ ଥିବା ରେଖାଙ୍କିତ ଶବ୍ଦ ବଦଳରେ ଅନ୍ୟ ଶବ୍ଦ ଦେଇ ବାକ୍ୟ ଗୁଡ଼ିକ ଲେଖିବ। ଦେଖ, ଶିଶିର ଓ ତୁଷାର ଦୁହେଁ ହତାଶ ନ ହୋଇ ଆଗକୁ ଚାଲିଥାନ୍ତି। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇ ବସା ତିଆରି କରୁଛି। ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରି ଆସିଲେ। ଶିଷ୍ୟ ଦୁହେଁ କହିଲେ, ଆପଣଙ୍କୁ ମନପସନ୍ଦ ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଦେଖ, ଏଇ ଅନୁଚ୍ଛେଦଟିରେ ହତାଶ ପାଖରେ ମୁଁ ଗାର ଦେଇଛି, ରେଖାଙ୍କିତ କରିଛି। ନିରୀକ୍ଷଣ ପାଖରେ ରେଖାଙ୍କିତ କରିଛି। ଶୂନ୍ୟ ହସ୍ତରେ ରେଖାଙ୍କିତ କରିଛି। ମନପସନ୍ଦ ପାଖରେ ଓ ଲଜ୍ଜିତ ପାଖରେ ରେଖାଙ୍କିତ କରିଛି। ଏଇ ଶବ୍ଦ ଗୁଡ଼ିକ ବଦଳରେ ତୁମେ ନୂତନ ଶବ୍ଦ ଦେଇ ନୂଆ ଶବ୍ଦଟିକୁ ଲେଖ। ତାହେଲେ ଠିକ୍ ଅଛି। ବର୍ତ୍ତମାନ ବହିର 17 ପୃଷ୍ଠାର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ି ଯେତେ ପାରୁଛ ପ୍ରଶ୍ନ କରି କୁହ, ଆମେ ଏଠାରେ ଲେଖିବା। ଯେତେ ପାରୁଛ ପ୍ରଶ୍ନ ତିଆରି କରିପାର। କୁହ ତାହେଲେ, କ'ଣ ପ୍ରଶ୍ନ ତିଆରି କଲ? ଝିଅଟିର କଥା ଶୁଣି ସାରିବା ପରେ ତୁଷାର ଓ ଶିଶିର କେଉଁଠିକୁ ଗଲେ? ଠିକ୍ ଅଛି। ତାପରେ କୁହ, ସେମାନେ ସେଠାରେ କ'ଣ ଦେଖିଲେ? ତାପରେ କିଏ କହିବ, କିଏ ଉଡ଼ି ଆସିଲା? ଚଢ଼େଇଟି କେଉଁଆଡ଼େ ଗଲା? ତାପରେ କିଏ କହିବ, ଚଢ଼େଇଟି କ'ଣ କରୁଥିଲା? ଶିଶିର ଆଉ ତୁଷାର କ'ଣ ମନ ଧ୍ୟାନ ଦେଇ ଦେଖୁଥିଲେ? ଧନ୍ୟବାଦ ପିଲାମାନେ। ପିଲାମାନେ, ଆମେ ତ ଆଗରୁ ବିରାମ ଚିହ୍ନ ବିଷୟରେ ଜାଣିଛେ। ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ, ଉଦ୍ଧୃତ ଚିହ୍ନ ଆମେ କେଉଁଠି ଲଗାଯାଏ ଆମେ ଶିଖି ସାରିଛେ। ବର୍ତ୍ତମାନ ମୁଁ ଗୋଟିଏ ଅନୁଚ୍ଛେଦଟିଏ ଲେଖୁଛି, ସେଥିରେ ଭୁଲବଶତଃ ବିରାମ ଚିହ୍ନକୁ ଛାଡ଼ି ଦେଇଛି। ତୁମେ ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଗୁଡ଼ିକୁ ଦେଇ ଏଇ ଅନୁଚ୍ଛେଦଟିକୁ ଲେଖିବ। ସାରିଲ ପିଲାମାନେ? ତାହେଲେ କୁହ, କେଉଁଠି ବିରାମ ଚିହ୍ନ ଦେଲ, କେଉଁ କେଉଁ ଜାଗାରେ? ତାହେଲେ ସମସ୍ତଙ୍କ ଖାତାରୁ ତ ବର୍ତ୍ତମାନ ଆମେ ଦେଖିଲେ ବିରାମ ଚିହ୍ନ କେମିତି ଲେଖିଲ। ସେଇଟାକୁ କଳାପଟାରେ ଆଉ ଥରେ ଆମେ ଦେଖିବା କେଉଁଠି କିଏ କ'ଣ ଲେଖିଲ। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ଏଠି ଦେଇଛ ପୂର୍ଣ୍ଣଚ୍ଛେଦ। ଠିକ୍ ଅଛି। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ଏଠି ଦେଲ, ବାକ୍ୟ ଶେଷ ହେଲା, ପୂର୍ଣ୍ଣଚ୍ଛେଦ ଦେଇଛ, ଠିକ୍ ଅଛି। ବୁଢ଼ାକୁ ଦୁହେଁ ପଚାରିଲେ, ପଚାରିଲେ ଯେହେତୁ କମା ଦେଇଛ, ଠିକ୍ ଅଛି। ତାହେଲେ ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ମଉସା ଯେହେତୁ ସମ୍ବୋଧନ କରାହେଇଛି, ମଉସା ଉପରକୁ ଦେଖ ବିରାମ ଚିହ୍ନ, ଯେଉଁ ଉଦ୍ଧୃତ ଚିହ୍ନ ଆରମ୍ଭ ହେଲା, ତାପରେ ତଳେ କମା ଦେଲେ। ଏ ପତ୍ର ନେଇ ତୁମେ କ'ଣ କରିବ, ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେଲେ। ତୁମେ କ'ଣ ଠେଇ କ'ଣ ମଝିରେ ଉପରେ ଗୋଟିଏ କମା ଦେଇନାହ କାହିଁକି? ଏଠି କ'ଣ କହିଲେ କ'ଣ ମଝିରେ ଗୋଟିଏ ଉହ୍ୟ ରହିଛି ଅ, ସେଇଠି ଆମେ ଏଇଠି ଏଇ କମାଟିକୁ ଦେବା। ତାପରେ ପ୍ରଶ୍ନବାଚକ ଚିହ୍ନ ଦେଇକିରି ଉଦ୍ଧୃତ ଚିହ୍ନ ଦେଲ, ଶେଷ ହେଲା। ତାପରେ ଦେଖ, ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନ। ବୁଢ଼ାଟି କହିଲା, କମା ଦେଲ, ଠିକ୍ ଅଛି। ବାପା, ବାପା ଉପରକୁ ବାଁ ପଟକୁ ଦେଲ ଉଦ୍ଧୃତ ଚିହ୍ନ, ଠିକ୍ ଅଛି। ବାପା ଯେହେତୁ ସମ୍ବୋଧନ କରାହେଇଛି, ତଳକୁ ଦେଲ କମା। ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନ, ଶେଷରେ ଦେଲ ପୂର୍ଣ୍ଣଚ୍ଛେଦ, ଠିକ୍ ଅଛି। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ପୂର୍ଣ୍ଣଚ୍ଛେଦ ଦେଇଛ, ଠିକ୍ ଅଛି। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ପୂର୍ଣ୍ଣଚ୍ଛେଦ ଦେଲ, ଠିକ୍ ଅଛି। ତାହେଲେ ଏଇଠି ଆମର ଯେଉଁ ମଉସାଠୁ ଆମର ତୁମେ ଉଦ୍ଧୃତ ଚିହ୍ନ ଦେଇ ଆରମ୍ଭ କରିଛ, ଏଇଠି ପୂର୍ଣ୍ଣଚ୍ଛେଦ ପାଖରେ ଉଦ୍ଧୃତ ଚିହ୍ନଟି ଆମର ଶେଷ କଲେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆମେ ଆଜି ଏ ବିରାମ ଚିହ୍ନ ବିଷୟରେ ଶିଖିଲେ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତୁମେ ଏଇ ପ୍ରଶ୍ନ ଗୁଡ଼ିକୁ କରି ଆଣିବ।
ଆଉ ବହିଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବ। ଏ ଅନୁଚ୍ଛେଦ ଗୁଡ଼ିକୁ ରୁ ନିଜେ ପ୍ରଶ୍ନ ତିଆରି କରି ତାର ଉତ୍ତର ଲେଖି ଆଣିବ। ରହୁଛି ପିଲାମାନେ, ଧନ୍ୟବାଦ।